ଲୁଗା ଶୁଖାଇବା ବେଳେ ଲାଗିଗଲା କରେଣ୍ଟ, ଚାଲିଗଲା ମା ପୁଅଙ୍କ ଜୀବନ। ଗୁରୁତର ଅବସ୍ଥାରେ ଜେଜେମା ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳରେ ଦୁଃଖଦ ଘଟଣା। ଅସହ୍ୟ ହେଉଛି ଗରମ ଗୁଳୁଗୁଳି। ଅଂଶୁଘାତରେ ଅସୁସ୍ଥ ହେଲେଣି 282 ଜଣ। ବଲାଙ୍ଗୀରରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ମେଡିକାଲରେ ବି ଜଣେ ବି ହୋଇନାହାନ୍ତି ଭର୍ତ୍ତି। ସମ୍ବଲପୁରରେ ସର୍ବାଧିକ 81 ଅସୁସ୍ଥ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନ ସାଗର ଆଡ଼କୁ ହେଉଛି ଅଗ୍ରସର। ଏପଟେ ତାତିଠୁ ବଳିଗଲା ଗୁଳୁଗୁଳି। ଭୁବନେଶ୍ୱରରେ ଆର୍ଦ୍ରତା 71.6% ରେକର୍ଡ। ପୁଣି ଗଞ୍ଜାମ ପୁଲିସ ହାତରେ ବେଆଇନ ମାଉଜର। 8 ମାଉଜର, 31 ଫୁଟା ଗୁଳି ଜବତ। 18 ଅପରାଧୀ ଗିରଫ। ଗତ ସପ୍ତାହରେ ଜବତ ହୋଇଥିଲା 17 ମାଉଜର। କୁଆଡୁ ଆସୁଛି ଏତେ ବନ୍ଧୁକ, ଉଠିଲା ପ୍ରଶ୍ନ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଦଶମରେ 93, ଦ୍ୱାଦଶରେ ପାସ୍ ହାର 88%। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଜାବ ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଆଲୋଚନା କରି ବଢ଼ାଇଲେ ସେନାର ମନୋବଳ। ଫେରିବା ପରେ ଦିଲ୍ଲୀରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଆଲୋଚନା। ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। ଯୁଦ୍ଧ ବିରାମ ପରେ ଜମ୍ମୁ କାଶ୍ମୀରରେ ସେନାର ସର୍ଚ୍ଚ ଅପରେସନ। ସୋପିଆନରେ ସେନା ଗୁଳିରେ ଲସ୍କର ଏ ତୋଇବାର 4 ଆତଙ୍କୀ ନିପାତ। ସେପଟେ ପହଲଗାମ ଆତଙ୍କବାଦୀଙ୍କ ଜାରି ହେଲା ଫଟୋ। ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା।